ରାଜଧାନୀ ଦିଲ୍ଲୀରେ ପାଣି ପାଇଁ ହାହାକାର। 40 ଡିଗ୍ରୀ ତାପମାତ୍ରା ସାଙ୍ଗକୁ ପ୍ରଚଣ୍ଡ ରୌଦ୍ର ତାପରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ଲୋକଙ୍କର ସମସ୍ୟାକୁ ଦ୍ୱିଗୁଣିତ କରିଛି ପାନୀୟ ଜଳ ସମସ୍ୟା। ପାଣି ସମସ୍ୟାକୁ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଜଳ ବୋର୍ଡ ବୈଠକ ଡକାଇଥିଲେ। ହେଲେ ବିରୋଧୀ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଘେରିଥିଲେ। ବିଜେପି ନେତା ଜୟପ୍ରକାଶ କହିଥିଲେ, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜଳ ବୋର୍ଡର ଅଧ୍ୟକ୍ଷ ଥାଉ ଥାଉ ଦିଲ୍ଲୀରେ ପାଣି ସମସ୍ୟା କିପରି ଦେଖାଦେଲା? କ'ଣ ପାଇଁ ଆଜି ପର୍ଯ୍ୟନ୍ତ ସମର ଆକ୍ସନ ପ୍ଲାନ୍ ଦିଲ୍ଲୀରେ ଲାଗୁ କରାଯାଇ ନାହିଁ ବୋଲି ପ୍ରଶ୍ନ କରିଥିଲେ ବିରୋଧୀ, ଯାହା ପାଇଁ ମିଟିଂକୁ ସ୍ଥଗିତ ମଧ୍ୟ ରଖାଯାଇଥିଲା। ଉତ୍ତର ଦିଲ୍ଲୀ ନଗର ନିଗମର ଡେପୁଟି ମେୟର ଏବଂ ଜଳ ବୋର୍ଡର ସଦସ୍ୟ ସତପାଲ ମଲିକ କହିଛନ୍ତି, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ତାଙ୍କ କର୍ତ୍ତବ୍ୟରେ ଅବହେଳା କରୁଛନ୍ତି। ସେପଟେ ବିରୋଧୀଙ୍କର ଏହି ଅଭିଯୋଗର କୌଣସି ଜବାବ ରଖିନାହାନ୍ତି ମୁଖ୍ୟମନ୍ତ୍ରୀ। ସମୟ ପୂର୍ବରୁ କୌଣସି ବ୍ୟବସ୍ଥା କରାଯାଇନଥିବା ମଧ୍ୟ କୁହାଯାଉଛି।